ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କର ସାମ୍ନାରେ ଥିବା ଦୃଶ୍ୟଟି ହେଉଛି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ କାଣ୍ଡଗୋଦା ପଞ୍ଚାୟତ ମନାପୁର ଗାଁର ଦୃଶ୍ୟ। ଏଇ ଗାଁର ଗହୀର ବା ଏଇ ଗାଁର ଚାଷ ଜମି ମଝିରେ ଏଇ ଯେଉଁ ସୁଦୃଶ୍ୟ ସ୍ଥାନଟି ଆପଣ ଦେଖୁଛନ୍ତି, ଏହା ହେଉଛି ହନୁମାନଙ୍କର ଲାଞ୍ଜ ପତିତ ହୋଇଥିବା ସ୍ଥାନ। ଏହି ସ୍ଥାନଠାରୁ, ଏଇ ଗାଁଠାରୁ 5 କିଲୋମିଟର ଦୂରକୁ ଗଲେ ଆପଣ ପାଇବେ ପ୍ରସିଦ୍ଧ ହନୁମାନ ପୀଠ ଶିରୁଳି ମହାବୀର ପୀଠରେ ପହଞ୍ଚିବେ, ଯେଉଁଠାରେ ହନୁମାନଙ୍କ ଲାଞ୍ଜଟି ଗୁପ୍ତ ହୋଇଯାଇଛନ୍ତି। ଅର୍ଥାତ୍ ସେ ସ୍ଥାନରେ ଆପଣ ଯେଉଁ ହନୁମାନ ବିଗ୍ରହ ଦେଖୁଛନ୍ତି, ତାଙ୍କର ଲାଞ୍ଜ ଆପଣଙ୍କୁ ସେଠାରେ ଦେଖିବାକୁ ମିଳିବ ନାହିଁ। ଆପଣଙ୍କୁ ସେଇ ହନୁମାନଙ୍କର ଲାଞ୍ଜ, ସେଇ ହନୁମାନ ମୂର୍ତ୍ତିଙ୍କର ଲାଞ୍ଜ ଦେଖିବା ପାଇଁ 5 କିଲୋମିଟର ଦୂର ପଛକୁ ଯିବାକୁ ପଡ଼ିବ। ଆଉ ସେ ପଛକୁ ଗଲା ପରେ ଆପଣ ଯେଉଁ ସ୍ଥାନଟି ପାଇବେ, ସେ ସ୍ଥାନଟି ହେଉଛି ଏଇ ସ୍ଥାନ ଯାହା ଆପଣଙ୍କ ଦୃଶ୍ୟରେ ଅଛି। ଏହା ହେଉଛି କାଣ୍ଡଗୋଦା ମନାପୁର ଗାଁ। ଏ ଗାଁରେ ହନୁମାନଙ୍କର ଲାଞ୍ଜ ପଡ଼ିଛନ୍ତି ଏବଂ ପୂଜିତ ହେଉଛନ୍ତି। କଥା ଆଉ କାହାଣୀର ଉଦ୍ଧୃତାଂଶକୁ ଆମେ ଧରିବାକୁ ଗଲେ ପୁରୁଣା ଦିନକୁ ଫେରିବାକୁ ଯିବ, ପୁରୁଣା ଦିନକୁ ଫେରିବାକୁ ପଡ଼ିବ। ଯେମିତିକି ଆପଣ ଜାଣନ୍ତି, ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଶିରୁଳି ମହାବୀରଙ୍କ ବିଷୟରେ କହିଥିଲି। ଶ୍ରୀକ୍ଷେତ୍ରରେ ମହାବୀର ଥିବା ସମୟରେ ମା ଲକ୍ଷ୍ମୀଙ୍କର ନିଦ୍ରା ହନୁମାନଙ୍କ ଘୁଙ୍ଗୁଡ଼ିରେ ଭଗ୍ନ ହେଲା। ତେଣୁ ମା ଲକ୍ଷ୍ମୀ କହିଲେ, ତୁମେ ଅଢ଼େଇ ପାଦ ପଛକୁ ଘୁଞ୍ଚି ଯାଅ। ହନୁମାନ ନିଜର ଅଢ଼େଇ ପାଦ ପଛକୁ ଘୁଞ୍ଚିବା ପରେ ଯେଉଁ ସ୍ଥାନରେ ଆସି ରହିଲେ, ସେ ସ୍ଥାନଟି ହେଲା ଆମର ଶିରୁଳି ମହାବୀର ପୀଠ ବା ବର୍ତ୍ତମାନର ଶିରୁଳି ମହାବୀର ପୀଠ। କିନ୍ତୁ ସେ ସ୍ଥାନରେ ହନୁମାନଙ୍କ ଆକୃତି ଏତେ ବଡ଼ ଥିଲା, ସେଠି ଲାଞ୍ଜ ରଖିବା ପାଇଁ ସ୍ଥାନ ମିଳିଲା ନାହିଁ। ତେଣୁ ହନୁମାନ ନିଜ ଲାଞ୍ଜକୁ ସମ୍ପ୍ରସାରଣ କଲେ ଏବଂ ସମ୍ପ୍ରସାରଣ କରିବା ପରେ ଯେଉଁ ସ୍ଥାନରେ ଲାଞ୍ଜଟି ପତିତ ହେଲା, ତାହା ହେଉଛି ଏହି ମନାପୁର ଗାଁ। କୁହାଯାଏ ସେ ସମୟରେ ଏଇ ଆଖପାଖ ଅଞ୍ଚଳର 5 ଖଣ୍ଡ ଗାଁର ଲୋକ ଏଇଠି ଚାଷ ଜମି ଚାଷବାସ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ଏବଂ ଜଣେ ଚାଷୀ ଯେତେବେଳେ ହଳ ଲଙ୍ଗଳ ନେଇ ଚାଷ କରନ୍ତି, ତେବେ ଏଇ ସ୍ଥାନରେ ହଳର ମୁନ ବାଜିବା ପରେ ରକ୍ତସ୍ରାବ ହୋଇଥିଲା। ଏ ସ୍ଥାନଟି ରକ୍ତପୂର୍ଣ୍ଣ ହୋଇପଡ଼ିଥିଲା। ତା ପରବର୍ତ୍ତୀ ସମୟରେ ସମସ୍ତେ ଜାଣିବାକୁ ପାଇଥିଲେ ଏହା ହେଉଛି ପ୍ରଭୁ ହନୁମାନଙ୍କର ଲାଞ୍ଜ ପତିତ ହୋଇଥିବା ସ୍ଥାନ। ସେଇଦିନଠାରୁ ଏ ସ୍ଥାନଟି ଅତି ମାତ୍ରାରେ ଭକ୍ତିର ସହ ପୂଜା କରାଗଲା ସେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ଦ୍ୱାରା, ଯାହା ଆଜି ମଧ୍ୟ ଗୋଟିଏ ସୁନ୍ଦର ପର୍ଯ୍ୟଟନ କ୍ଷେତ୍ର ଭାବେ ମାନ୍ୟତା ପାଇଛି ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କ ପାଇଁ। ତେଣୁ ଆପଣମାନେ ମଧ୍ୟ ଯଦି କେତେବେଳେ ପୁରୀ ଯାଉଛନ୍ତି ଅଥବା ଶିରୁଳି ମହାବୀର ପୀଠକୁ ଯାଉଛନ୍ତି, ତେବେ ଏ ସ୍ଥାନକୁ ନିଶ୍ଚିତ ଆସିବେ, ଏ ଠାକୁରଙ୍କର ଲାଞ୍ଜକୁ ଦର୍ଶନ କରିବେ ଏବଂ କୃତାର୍ଥ ହେବେ। ଆମ ସଂସ୍କୃତି, ଆମ ପରମ୍ପରା ଆମ ପାଇଁ ଗୌରବମୟ ସବୁବେଳେ ରହିଥିଲା ଏବଂ ରହିଆସିଛି। ଧନ୍ୟବାଦ। ଜୟ ଜଗନ୍ନାଥ।